ବିବାହ ପରେ ପରକୀୟା ପ୍ରୀତି ଅପରାଧ ହେଉ। ପରକୀୟା ପ୍ରୀତି ପାଇଁ ମିଳୁ କଠୋର ଦଣ୍ଡ। କେନ୍ଦ୍ରକୁ ଗୃହ ମନ୍ତ୍ରାଳୟ ସଂସଦୀୟ କମିଟିର ପ୍ରସ୍ତାବ। ବିବାହ ଏକ ପବିତ୍ର ବନ୍ଧନ, ଏହାକୁ ବଜାୟ ରଖିବା ଆବଶ୍ୟକ। ତେଣୁ ପରକୀୟା ପ୍ରୀତିକୁ ଅପରାଧ ବୋଲି ବିବେଚନା ହେଉ। କେନ୍ଦ୍ର ସରକାରଙ୍କୁ ଏଭଳି ଏକ ପ୍ରସ୍ତାବ ଦେଇଛି କେନ୍ଦ୍ର ଗୃହ ସଂସଦୀୟ କମିଟି। ଏହାର ଅର୍ଥ ଭାରତୀୟ ପିଙ୍ଗଳ କୋଡର ଧାରା 497କୁ ବଜାୟ ରଖିବାକୁ ସୁପାରିଶ କରିଛି ସଂସଦୀୟ ଷ୍ଟାଣ୍ଡିଂ କମିଟି। ଏହି ପ୍ରସ୍ତାବ ସୁପ୍ରିମକୋର୍ଟ 2018ରେ ଦେଇଥିବା ରାୟର ବିପରୀତ। ଆଗକୁ ଶୀତକାଳୀନ ଅଧିବେଶନ ବସିବାକୁ ଯାଉଛି। ଏହା ପୂର୍ବରୁ ସରକାର ଯଦି ଏହି ପ୍ରସ୍ତାବ ଗ୍ରହଣ କରିବେ, ତାହେଲେ ଏହାକୁ ଆଇନରେ ପରିଣତ କରିପାରନ୍ତି ସରକାର। ଯଦି ଜଣେ ବିବାହିତ ମହିଳାଙ୍କ ଅନ୍ୟ ପୁରୁଷ ସହିତ ସମ୍ପର୍କ ଥାଏ, ଏପରି ପରିସ୍ଥିତିରେ ସ୍ୱାମୀ ବ୍ୟଭିଚାର ଆଇନ ଅନୁଯାୟୀ ସେହି ବ୍ୟକ୍ତିଙ୍କ ବିରୋଧରେ ମାମଲା ଦାୟର କରିପାରନ୍ତି। ସେହିଭଳି ଯଦି ଜଣେ ବିବାହିତ ପୁରୁଷ ଅନ୍ୟ ମହିଳାଙ୍କ ସହ ସମ୍ପର୍କ ରଖନ୍ତି, ତେବେ ପତ୍ନୀ ତାଙ୍କ ବିରୋଧରେ ମାମଲା ଦାୟର କରିପାରିବେ। ଭାରତୀୟ ଦଣ୍ଡବିଧି ଆଇନର ଧାରା 497 ଅନୁଯାୟୀ ଏହା ଏକ ଅପରାଧ ଥିଲା, ଯେଉଁଥିରେ ଅଭିଯୁକ୍ତଙ୍କ ଉପରେ 5 ବର୍ଷ କାରାଦଣ୍ଡ ଏବଂ ଜରିମାନା ବ୍ୟବସ୍ଥା ରହିଥିଲା। ଏପରି ମାମଲାରେ ମହିଳାଙ୍କ ବିରୋଧରେ କିନ୍ତୁ କୌଣସି ମାମଲା ପଞ୍ଜୀକୃତ ହୋଇନଥିଲା କିମ୍ବା ତାଙ୍କୁ ଦଣ୍ଡିତ କରିବାର ବ୍ୟବସ୍ଥା ମଧ୍ୟ ନଥିଲା। ଏବେ କିନ୍ତୁ ଯେଉଁ ପ୍ରସ୍ତାବ ଦିଆଯାଇଛି, ସେଥିରେ କୁହାଯାଇଛି ମହିଳାଙ୍କ ବିରୋଧରେ ମଧ୍ୟ ଅପରାଧିକ ମାମଲା ରୁଜୁ ହୋଇପାରିବ। 2018ରେ ସୁପ୍ରିମକୋର୍ଟ ବ୍ୟଭିଚାର ଆଇନକୁ ଖଣ୍ଡନ କରିଥିଲେ। ତତ୍କାଳୀନ ପ୍ରଧାନ ବିଚାରପତି ଦୀପକ ମିଶ୍ର ଏହି ଆଇନକୁ ଅସାମ୍ବିଧାନିକ ବୋଲି କହିଥିଲେ। ବ୍ୟଭିଚାରକୁ ଅପରାଧ ବୋଲି ବିବେଚନା କରାଯାଇପାରିବ ନାହିଁ ବୋଲି ସେ କହିଛନ୍ତି। ଜୋସେଫ ଜନିଙ୍କ ପିଆଇଏଲ୍ ଉପରେ ସୁପ୍ରିମକୋର୍ଟର 5 ଜଣିଆ ସମ୍ବିଧାନ ବେଞ୍ଚ ଏହି ନିଷ୍ପତ୍ତି ନେଇଥିଲେ। Bureau report, rising Odisha.